ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଏଇ ଫୁଡ଼୍ ଚ୍ୟାନେଲ୍ RS food ଲେନ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗାଜରରେ କାକରା ପିଠା ବନେଇବା ପାଇଁ ଯାଉଛି, ଯାହା ମୁଁ ଦୁଇ ପ୍ରକାର ବନେଇବି। ଗୋଟେ ପୁର ଦେଇ ବନେଇବି, ଆଉ ଗୋଟେ ବିନା ପୁରରେ ବନେଇବି। ଏହାକୁ ଆପଣମାନେ ବ୍ରତରେ ମଧ୍ୟ ଖାଇପାରିବେ। ପ୍ରଥମେ ମୁଁ ପୁର ଦିଆ ପିଠାଟି ବନେଇବା ପାଇଁ ଯାଉଛି। ଏଥିପାଇଁ ମୁଁ ଗାଜର ନେଇଛି। ଗାଜର ଗୁଡ଼ିକ ମୁଁ ଚୋପା ଚାଞ୍ଚି ଭଲ ଭାବରେ ଧୋଇ ସଫା କରି ନେଇଛି। ଏବେ ଆମେ ଏହାକୁ ଗ୍ରେଟ୍ କରିନେବା। ଦେଖନ୍ତୁ, ଗାଜରକୁ କରି ମୁଁ ପ୍ଲେଟ୍ରେ ନେଇଯାଇଛି। ଚାଲନ୍ତୁ ଏବେ ଆମେ ପିଠାଟିର ପୁରଟି ତିଆରି କରିବା। ପୁରଟି ବନେଇବା ପାଇଁ ମୁଁ ଗ୍ୟାସ୍ରେ କଡ଼େଇଟିକୁ ଗରମ କରି ନେଇଛି। ଏବେ କଡ଼େଇଟି ଗରମ ହୋଇଗଲାଣି। ସେଥିରେ ଆମେ କୋରା ନଡ଼ିଆ ପକାଇଦେବା। ମୁଁ ଏଠି ଗୋଟେ ନଡ଼ିଆ କୋରି ନେଇଛି। ତାପରେ ସେଥିରେ ମୁଁ ଗୁଡ଼ 3 ଚାମଚ ଦେଲି। ଆପଣମାନେ ଚାହିଁଲେ ଏହାକୁ ଚିନିରେ ମଧ୍ୟ ତିଆରି କରିପାରିବେ। ଦେଖନ୍ତୁ, ଗୁଡ଼ ଏବଂ ନଡ଼ିଆଟି ମିକ୍ସ ହୋଇଗଲାଣି। ଏବେ ଆମେ ସେଥିରେ ଗୁଆ ଘିଅ ହାଫ୍ ଟେବୁଲ୍ ସ୍ପୁନ୍ ପକାଇବା। ଗୁଆ ଘିଅ ଏଥିପାଇଁ ଦେଉଛି ଯେ ତା'ର ସ୍ମେଲ୍ଟି ଭଲ ଆସିବ। ହାଫ୍ ଟେବୁଲ୍ ସ୍ପୁନ୍ ଗୋଲମରିଚ ଏବଂ ଗୁଜୁରାତି ଗୁଣ୍ଡ। ବର୍ତ୍ତମାନ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ପୁରଟି ତିଆରି କଲାବେଳେ ଗ୍ୟାସ୍ର ଫ୍ଲେମ୍ଟିକୁ ଆମେ ହାଇରେ ରଖିଥିବା। ଏହାର ପାଣି ଶୁଖିବା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିବା। ଦେଖନ୍ତୁ, ନଡ଼ିଆଟି ଆମର ଭାଜି ହୋଇ ସେଥିରୁ ପାଣି ଶୁଖିଗଲାଣି। ଆମର ପୁରଟି ବର୍ତ୍ତମାନ ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରି ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ପିଠାଟି ବନେଇବା ପାଇଁ ମୁଁ କଡ଼େଇଟି ଗ୍ୟାସ୍ରେ ଗରମ କରି ନେଇଛି। କଡ଼େଇଟି ଗରମ ହୋଇଗଲାଣି। ସେଥିରେ ଏବେ ମୁଁ କୋରିଥିବା ଗାଜରକୁ ପକାଇଦେଲି। ତାପରେ ସେଥିରେ ଦେଶୀ ଘିଅ ବା ଗୁଆ ଘିଅ ଗୋଟେ ସ୍ପୁନ୍ ପକାଇଲି। ଏବେ ସେଥିରେ କିଛି ଚିନି ପକାଇଦେବା। ଚିନି ପକାଇ ଗାଜରଟିକୁ ଭାଜିଲେ ତା'ର କଲର୍ ଚେଞ୍ଜ ହେବ ନାହିଁ। ଏହାକୁ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍ଟି ହାଇରେ ରହିଛି। ଏହାକୁ ମୁଁ 2 ମିନିଟ୍ ଭାଜି ନେବି। ଦେଖନ୍ତୁ, ଆମର 2 ମିନିଟ୍ ହୋଇଗଲାଣି। ଏବେ ଏଥିରେ ଆମେ ଗୋଟେ କପ୍ କ୍ଷୀର ଢାଳି ନେବା। ସେଇ କପ୍ରେ ଗୋଟେ କପ୍ ପାଣି ପକାଇବା। ଏବେ ସେଥିରେ ଆମେ ମିଲ୍କ ପାଉଡ଼ର 2 ଟେବୁଲ୍ ସ୍ପୁନ୍ ପକାଇଦେବା। ମିଲ୍କ ପାଉଡ଼ର ପକାଇଲେ ତା'ର ଟେଷ୍ଟଟି ଭଲ ଲାଗେ। ଫ୍ଲେମ୍ଟିକୁ ହାଇରେ ରଖି ତାକୁ ଟିକେ ଫୁଟିବା ପାଇଁ ଆମେ ଛାଡ଼ିଦେବା। ସେଥିରେ 2 ଚୁଟକି ଲୁଣ ପକାଇଦେବା। ଦେଖନ୍ତୁ, କ୍ଷୀରଟି ଆମର ଫୁଟି ଆସିଲାଣି। ଏବେ ଆମେ ସେଥିରେ ସୁଜିକୁ ପକାଇ ଜନ୍ତୁଣି ତିଆରି କରିବା। ମୁଁ ଯେଉଁ କପ୍ରେ କ୍ଷୀର ନେଇଥିଲି, ସେଇ କପ୍ ମାପରେ 1.5 କପ୍ ସୁଜି ନେଇଛି। ତାକୁ ଏଭଳି ଧୀରେ ଧୀରେ ପକାଇ ଆମେ ଘାଣ୍ଟିବା। ଏହାକୁ ଘାଣ୍ଟିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଆମେ କମେଇଦେବା। ଦେଖନ୍ତୁ, ଆମର ପାଣି ସୋକ୍ କରିଯାଇଛି। ଜନ୍ତୁଣିଟି ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ଜନ୍ତୁଣିଟି ମୁଁ ପ୍ଲେଟ୍ରେ କାଢ଼ି ନେଇଛି। ଏହା ଏବେ ବହୁତ ଗରମ ଅଛି, ତେଣୁ ଆମେ ଏହାକୁ ଏବେ 10 ମିନିଟ୍ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଦେଖନ୍ତୁ, ଜନ୍ତୁଣିଟି ଆମର ବର୍ତ୍ତମାନ ଥଣ୍ଡା ହୋଇଯାଇଛି। ଏବେ ଆମେ ତେଲ ହାତ ହୋଇ ତାହାକୁ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ମୁଁ ଜନ୍ତୁଣିଟିକୁ ଭଲ ଭାବରେ ଦଳି ନେଇଛି ଏବଂ ସେଇଟା ଚିକଣ ମଧ୍ୟ ହୋଇଗଲାଣି। ଏବେ ଆମେ ଚାଲନ୍ତୁ ସେଥିରେ ପିଠା ତିଆରି କରିବା। ସେଥିରୁ ଅଳ୍ପ କିଛି ଏଭଳି ନେଇ ମୁଁ ପ୍ରଥମେ ଗୁଳା ତିଆରି କରିବି। ଦେଖନ୍ତୁ, ଏଭଳି ଗୁଳା କରି ତାକୁ ଆମେ ପୁର ଦେବା ପାଇଁ ତାର ସେପ୍ଟିକୁ ଏଇଭଳି ଆଣିବା। ଯେହେତୁ ଗାଜର ମିଶିଛି, ତେଣୁ ପିଠାଟି ସାଇଡ଼ରୁ ଟିକେ ଟିକେ ଫାଟି ଯାଇପାରେ। ତାକୁ ହାତରେ ଆମେ ଏମିତି ଆଡ଼ଜଷ୍ଟ କରିନେବା। ଏବେ ସେଥିରେ ତିଆରି କରିଥିବା ନଡ଼ିଆ ପୁରରୁ କିଛି ଦେଇ ତାକୁ ଏଇଭଳି ଆମେ ଗଢ଼ି ନେବା। ଦେଖନ୍ତୁ, ଏଇଭଳି ଆମେ ପିଠା ଗୁଡ଼ିକ ଗଢ଼ି ନେବା। ଦେଖନ୍ତୁ, ମୁଁ ପିଠା ଗୁଡ଼ିକ ଏଇଭଳି ତିଆରି କରି ନେଇଛି। ବର୍ତ୍ତମାନ ଏବେ ଆମେ ତାକୁ ଛାଣିବା। ମୁଁ ସେଥିପାଇଁ ଗ୍ୟାସ୍ରେ ତେଲ କଡ଼େଇଟିଏ ଗରମ କରି ନେଇଛି। ଦେଖନ୍ତୁ, ଆମର ତେଲ କଡ଼େଇରେ ତେଲ ଗରମ ହୋଇଗଲାଣି। ଏବେ ଆମେ ପିଠା ଗୁଡ଼ିକୁ ସେଥିରେ ଧୀରେ ଧୀରେ ଏମିତି ଛାଡ଼ିବା। ପିଠାଟି ଛାଣିଲା ବେଳେ ପ୍ରଥମେ ଗ୍ୟାସ୍ର ଫ୍ଲେମ୍ଟିକୁ ଆମେ ହାଇରେ ରଖିବା, ତାପରେ ତାକୁ ଟିକେ ମିଡ଼ିୟମ୍ କରିନେବା। ପିଠାଟି ତଳପଟୁ ବ୍ରାଉନ୍ ହୋଇଗଲେ ଆମେ ତାକୁ ଓଲଟେଇ ନେବା। ଦେଖନ୍ତୁ, ତଳପଟ ବ୍ରାଉନ୍ ହୋଇଗଲାଣି। ଏବେ ଆମେ ପିଠା ଗୁଡ଼ିକୁ ଓଲଟେଇ ନେବା। ପିଠାଟି ଦୁଇ ପଟ ସାଇଡ଼ରୁ ବ୍ରାଉନ୍ ହେଲେ ଆମେ ତାକୁ କାଢ଼ି ନେବା। ଦେଖନ୍ତୁ, ପିଠାଟି ବର୍ତ୍ତମାନ ଦୁଇ ସାଇଡ଼ରୁ ବ୍ରାଉନ୍ ହୋଇଗଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଆମର ପୁରଦିଆ ଗାଜର କାକରା ପିଠା ପ୍ରସ୍ତୁତ ହୋଇଯାଇଛି। ଚାଲନ୍ତୁ, ଏବେ ବିନା ପୁରବାଲା କାକରା ପିଠା ବନେଇବା। ଗାଜର କାକରା ପିଠାଟି ତିଆରି କରିବା ପାଇଁ ମୁଁ ଯେଉଁ ଜନ୍ତୁଣି ତିଆରି କରିଥିଲି, ସେଥିରୁ ମୁଁ ଅଧା ରଖିଦେଇଛି। ଏଥିରେ ମୁଁ ବର୍ତ୍ତମାନ ବିନା ପୁରବାଲା ବନେଇବି। ସେଥିପାଇଁ ମୁଁ ଏଇ ଜନ୍ତୁଣିରୁ ଏଇଭଳି ଗୋଟେ ଗୁଳା ନେଲି। ହାତରେ ଅଳ୍ପ ଟିକେ ତେଲ ଦେଇ ଗୁଳାଟିକୁ ଆମେ ଚିକଣ କରି ଏଇଭଳି ଫ୍ଲାଟ୍ କରିନେବା। ଦେଖନ୍ତୁ, ଏଇଭଳି ସବୁ ଆମେ ତିଆରି କରିନେବା। ଦେଖନ୍ତୁ, ବିନା ପୁର ଦିଆ ପିଠାଟି ମୁଁ ତିଆରି କରି ନେଇଛି। ଏବେ ଆମେ ଏହାକୁ ଚାଲନ୍ତୁ ଛାଣି ନେବା। ଆମର ତେଲ ଗରମ ହୋଇଗଲାଣି। ଏବେ ଆମେ ସେଥିରେ ପିଠା ଗୁଡ଼ିକୁ ଏଇଭଳି ଧୀରେ ଧୀରେ ଛାଣିବା। ବିନା ପୁରଦିଆ ପିଠାଟି ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍ଟିକୁ ଆମେ ହାଇରେ ରଖିଥିବା। ଦେଖନ୍ତୁ, ପିଠାଟି ପଛପଟରୁ ଟିକେ ବ୍ରାଉନ୍ ହୋଇଗଲାଣି। ଏବେ ତାକୁ ଆମେ ଓଲଟେଇ ନେବା। ପିଠା ଗୁଡ଼ିକ ଆମର ଦୁଇ ପଟରୁ ବ୍ରାଉନ୍ ହୋଇଗଲାଣି। ଏବେ ଆମେ ତାକୁ କାଢ଼ି ନେବା। ତାକୁ ଏଇଭଳି ଟିକେ ପ୍ରେସ୍ କରିନେବା, ତା ଭିତରେ ଅଧିକା ତେଲ ଯାହା ଥିବ ବାହାରି ଆସିବ। ଏବେ ଆମେ ଏହାକୁ ଏ ପ୍ଲେଟ୍କୁ କାଢ଼ି ନେବା। ଆମର ପ୍ରସ୍ତୁତ ହୋଇଯାଇଛି ବିନା ପୁରଦିଆ ଗାଜର କାକରା ପିଠା। ଆମର ଏବେ ପ୍ରସ୍ତୁତ ହୋଇଯାଇଛି ଗାଜର କାକରା ପିଠା, ଗୋଟିଏ ପୁରଦିଆ ଏବଂ ଅନ୍ୟଟି ବିନା ପୁର। ବର୍ତ୍ତମାନ ଆମର ଆଗକୁ ରାମନବମୀ ପର୍ବ ଅଛି। ଆପଣମାନେ ଏହି ପିଠାଟିକୁ ସେଥିରେ ମଧ୍ୟ ତିଆରି କରି ଖାଇପାରିବେ। ଆପଣଙ୍କୁ ଯଦି ମୋର ଏହି ରେସିପିଟି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଯଦି ମୋର ଚ୍ୟାନେଲଟିକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କମାନଙ୍କ ପାଖକୁ ଆସିଯିବ। ଧନ୍ୟବାଦ।